ପ୍ରବାସୀ ଭାରତୀୟ ଦିବସ ପାଇଁ ଚଳିତ ଥର ଓଡ଼ିଶାକୁ ବାଛିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଓଡ଼ିଶାକୁ ସାରା ବିଶ୍ୱର ଲୋକ ଜାଣିଲେ, ଏଠିକାର ଲୋକଙ୍କ ଆତିଥ୍ୟ ମଧ୍ୟ ଜାଣିବାକୁ ପାଇଲେ। ମୁଁ ଯେତେ ଲୋକଙ୍କୁ ଭେଟିଲାଣି, ସମସ୍ତେ କହୁଛନ୍ତି ଏଠିକାର ଲୋକଙ୍କର ଆତିଥ୍ୟ ବହୁତ ଭଲ। ଏଠିକାର ଆତିଥ୍ୟକୁ ବୈଷୟିକ ସ୍ତରର ଅତିଥିମାନେ ବହୁତ ପସନ୍ଦ କରିଛନ୍ତି, ଏଠିକାର ପରିବେଶକୁ ପସନ୍ଦ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ଆୟୋଜନ ବହୁତ ଉଚ୍ଚସ୍ତରୀୟ ହୋଇଛି ବୋଲି କହିଛନ୍ତି। ଗୋଟିଏ ଆନ୍ତର୍ଜାତିକ ସ୍ତରର ଉତ୍ସବ ଆମ ରାଜ୍ୟ ପାଳନ କରିପାରିଛି, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଧନ୍ୟବାଦ ଦେଉଛି।
କିନ୍ତୁ ପ୍ରବାସୀ ଭାରତୀୟ ଏହି ଉତ୍ସବ ବହୁତ ସଫଳ ହେଇଛି। ଯେଉଁ ଭଳିଆ ଉତ୍ସାହ ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ମୁଁ ଏବେ ଓମାନର ଯେଉଁ ପ୍ରତିନିଧି ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କ ସାଙ୍ଗେ ଭେଟିବାର ଏବେ ଅବସର ପାଇଲି। ଅନେକ ଉତ୍ସାହ ଅଛି, ଅନେକ ଭାରତ ପ୍ରତି ତାଙ୍କର ଯେଉଁ ମନ ଭିତରେ ଥିବା ତାଙ୍କ ମୂଳ ଦେଶ ପ୍ରତି ଯେଉଁ ସଦ୍ଭାବନା ଅଛି, ସେଇଟା ପ୍ରତିଫଳନ ହେଉଥିଲା। ଆଉ ମୁଁ ବହୁତ ଖୁସି, ବହୁତ ପ୍ରଭାବିତ ଯେତେବେଳେ ସେମାନେ ଆମ ରାଜ୍ୟ ଓଡ଼ିଶାର ପ୍ରଶଂସା କରୁଥିଲେ। ଦୁଇ ତିନିଟି ଚରିତ୍ର ସମସ୍ତେ କହୁଛନ୍ତି ଲୋକମାନେ ବହୁତ ଭଲ, ଏଠିକାର କଳା, ଏଠିକାର ସଂସ୍କୃତି, ଏଠିକାର ଖାଦ୍ୟପେୟ, ଏଠିକାର ଟେକ୍ସଟାଇଲ, ଏଠିକାର ହ୍ୟାଣ୍ଡିକ୍ରାଫ୍ଟ, ଏ ସବୁକୁ ନେଇକି ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଇଟା ହିଁ ପ୍ରବାସୀ ଭାରତୀୟ ଦିବସର ଉଦ୍ଦେଶ୍ୟ ଥିଲା ଯେ ଏଇ ରାଜ୍ୟକୁ ଆସିଲେ, ଆମ ଦେଶକୁ ଆସିଲେ ପୁରୁଣା କଥା ମନେ ପଡ଼ିବ, ପୁରୁଣା ସ୍ମୃତିକୁ ବି ମନେ ପକାଇବେ।